ବାବା ବିଶ୍ଵକର୍ମା ଅପରେଟର ସଂଘ,ଓଡ଼ିଶାର ତୃତୀୟ ବାର୍ଷିକ ଉତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ବାବା ବିଶ୍ଵକର୍ମା ଅପରେଟର ସଂଘ ଓଡ଼ିଶା ପକ୍ଷରୁ ସଂଘର ତୃତୀୟ ବାର୍ଷିକ ଉତ୍ସବ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତପୁର ପଞ୍ଚାୟତର ଅସୁରଖାଲଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅପରେଟରମାନେ ଆସିଥିବା ବେଳେ ରାଜ୍ୟର ସବୁ ଜିଲ୍ଲାରୁ ଶହ ଶହ ଅପରେଟର ମଧ୍ୟ ଆସି ଯୋଗ ଦେଇଥିଲେ। ଏହି ଉତ୍ସବ ଅବସରରେ ସମସ୍ତଙ୍କ ଭିତରେ ଭାବ ଆଦାନ ପ୍ରଦାନ ହୋଇଥିଲା। ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଲାଇସେନ୍ସଧାରୀ ଅପରେଟରମାନେ ଯୋଗଦେଇ ନିଜ ଅଭାବ ଅସୁବିଧା ସମ୍ପର୍କରେ କହିଥିଲେ। ବୈଠକ ଶେଷରେ ତିନୋଟି ମୁଖ୍ୟ ପ୍ରସଙ୍ଗ, କର୍ତ୍ତବ୍ୟରତ କୌଣସି ଅପରେଟରଙ୍କ ମୃତ୍ୟୁ ହେଲେ ମୃତ୍ୟୁକାଳୀନ ସହାୟତା ରାଶି କିପରି ପରିବାରକୁ ମିଳିପାରିବ, ଆର୍ଥିକ ସ୍ଥିତି ବିଷୟରେ ଓ କୌଣସି ଅପରେଟରଙ୍କ କାର୍ଯ୍ୟରୁ ଅନ୍ତର କରାଗଲେ କିପରି ନ୍ୟାୟ ପ୍ରଦାନ କରାଯିବ, ଏସବୁ ସମସ୍ୟା ସଂକ୍ରାନ୍ତରେ ଗୁରୁତ୍ୱର ସହ ଆଲୋଚନା ହୋଇଥିଲା। ତେବେ ଆଗାମୀ ଦିନରେ ସବୁ ଅପରେଟର ଭାଇ ଏକାଠି ହୋଇ ନିଜ ସ୍ୱାର୍ଥ ଲାଗି ସମ୍ମିଳିତ ଲଢ଼େଇ କରିବାକୁ ନିଷ୍ପତ୍ତି ହୋଇଥିଲା।
ମୋ ନାଁ ଶୁକଦେବ ମହାନ୍ତ, ବାବା ବିଶ୍ଵକର୍ମା ଅପରେଟର ସଂଘ,ଓଡ଼ିଶାର କୋଷାଧ୍ୟକ୍ଷ।
ବାବା ବିଶ୍ଵକର୍ମା ଅପରେଟର ଓଡ଼ିଶା ସଂଘ କ'ଣ କହିବେ?
ମୁଁ ବାବା ବିଶ୍ଵକର୍ମା ଅପରେଟର ସଂଘର ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ କହିବି ଯେ ସମସ୍ତେ ଭାଇମାନେ ସଂଘ ସହିତ ଜଡ଼ିତ ହୋଇ ରୁହନ୍ତୁ, ଆଉ ଯେଉଁ ଭାଇମାନେ ଆମ ସଂଘ ବିଷୟରେ ଜାଣିନାହାନ୍ତି ସେମାନଙ୍କୁ ଜଣାନ୍ତୁ ସଂଘ ବିଷୟରେ ଏବଂ ଜଡ଼ିତ କରାନ୍ତୁ।
ଆପଣମାନେ କରିଛନ୍ତି।
ଆମ ସଂଘର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ଯେଉଁ ଅପରେଟର ଭାଇମାନେ ଅଛନ୍ତି, ଅପରେଟର କହିଲେ କିଛି ସାର୍ମାନେ ଜାଣନ୍ତି ନାହିଁ ଅପରେଟର କେଉଁ ଅପରେଟର। ଆମେମାନେ ହେଲୁ ସମସ୍ତ ଖଣି ଏବଂ ଖାଦାନ, ପ୍ଲାଣ୍ଟ, ମାଇନ୍ସ, ଏମିତିକି ରୋଡ଼ କନଷ୍ଟ୍ରକ୍ସନ୍, ଏଥିମଧ୍ୟରେ ଯେଉଁ JCB, ଲୋଡ଼ର, ପକଲେନ୍, ଗ୍ରେଡ଼ର ସବୁ ଅପରେଟିଂ କରୁଛୁ, ଆମେ ହେଲୁ ସେଇ ଅପରେଟର। କିନ୍ତୁ ଆମକୁ ସରକାର ଆଜି ପର୍ଯ୍ୟନ୍ତ ଆଖି ଦୃଷ୍ଟିରେ ଆଣିନାହାନ୍ତି ଏବଂ ଆମର ଯେଉଁ ଆମେ ଲୋକାଲ ମାଲିକ ପାଖରେ ମେସିନ୍ ଚଲାଉଛୁ ବା କମ୍ପାନୀ ମାଧ୍ୟମରେ ଚଲାଉଛୁ, ଯାହା ଗଭର୍ଣ୍ଣମେଣ୍ଟର ଆମକୁ ଫେସିଲିଟି ମିଳିବା କଥା ତାହା ମିଳିପାରୁନାହିଁ। ସେଥିପାଇଁ ଆମେମାନେ ସମସ୍ତେ ଏକତା ହେଇଛୁ, ଆଗକୁ କେମିତି ଆମର ହକ୍ ଆମେ ନିଜେ ଫେରିପାରିବୁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।